ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 17 ତାରିଖ ସୋମବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଖୁବ୍ ଶୀଘ୍ର ସକାଳୁଆ ସ୍କୁଲ, ଖରାକୁ ଦୃଷ୍ଟିରେ ରଖି ନିଆଯିବ ନିଷ୍ପତ୍ତି। ରାଜ୍ୟରେ ଖୁବ୍ ଶୀଘ୍ର ସକାଳୁଆ ସ୍କୁଲ ହୋଇପାରେ। ବଢୁଥିବା ଖରାକୁ ରଖି ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। କେବେଠାରୁ ସକାଳୁଆ ସ୍କୁଲ କରାଯିବ, ସେଥିପାଇଁ ରାଜସ୍ୱ ବିଭାଗ ଏବଂ ଅନ୍ୟାନ୍ୟ ବିଭାଗ ସହିତ ଆଲୋଚନା କରାଯିବ। ଏହାପରେ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଆଗକୁ ସ୍ଥିତି କ'ଣ ହେବ ତା ଉପରେ ମଧ୍ୟ ନଜର ରଖାଯାଇଛି। ତାତିର ପ୍ରକୋପକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ଘୋଷଣା କରାଯିବ। ଏମିତିରେ ପ୍ରତିବର୍ଷ ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସକାଳୁଆ ସ୍କୁଲ କରିବା ପାଇଁ ନିଷ୍ପତ୍ତି ନେଇଥାନ୍ତି। ହେଲେ ସେସବୁ ଏପ୍ରିଲ ମେ ମାସ ବେଳକୁ ହୋଇଥାଏ। ଅନ୍ୟପଟେ ଏପ୍ରିଲ ମେ ଠାରୁ ବି ଅଧିକ ଖରା ମାର୍ଚ୍ଚ ମାସରେ ଅନୁଭୂତ ହେଲାଣି। ନମ୍ବର 2, ଯାତ୍ରା ସମୟରେ ଛାତ୍ରଛାତ୍ରୀଙ୍କୁ ଭଡ଼ା ପାଇଁ ମିଳିବ 50% ରିହାତି। ପରିବହନ ନିଗମ ବସ୍ରେ ଛାତ୍ରଛାତ୍ରୀଙ୍କ ପାଇଁ କମ୍ ରହିବ ବସ୍ ଭଡ଼ା। ଯାତ୍ରା ସମୟରେ ଛାତ୍ରଛାତ୍ରୀଙ୍କୁ ଭଡ଼ା ପାଇଁ ମିଳିବ 50% ରିହାତି। ଏନେଇ ସୂଚନା ଦେଇଛନ୍ତି ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ। ସେ କହିଛନ୍ତି ଯେ ମୋ ବସ୍ ସେବା ଯୋଜନାରେ ପଞ୍ଚାୟତରୁ ବ୍ଲକ 5 ଟଙ୍କା ଏବଂ ଜିଲ୍ଲା ସଦର ମହକୁମାକୁ ଯାଉଥିଲେ 10 ଟଙ୍କା ଭଡ଼ା ପଡ଼ୁଛି। ଏଥିସହିତ ପରିବହନ ନିଗମ ବସ୍ରେ ଛାତ୍ରଛାତ୍ରୀମାନଙ୍କୁ 50% ରିହାତି ପ୍ରଦାନ କରାଯିବ। ନମ୍ବର 3, ପଦ୍ମ ପୁରସ୍କାର 2026 ପାଇଁ ନାମାଙ୍କନ ଆରମ୍ଭ। ଜୁଲାଇ 31 ହେଉଛି ଶେଷ ତାରିଖ। ପଦ୍ମ ପୁରସ୍କାର 2026 ପାଇଁ ଆଜିଠାରୁ ଆରମ୍ଭ ହୋଇସାରିଛି ପଞ୍ଜୀକରଣ। ପଦ୍ମ ପୁରସ୍କାର ପାଇଁ ନାମାଙ୍କନର ଶେଷ ତାରିଖ ଚଳିତ ବର୍ଷ ଜୁଲାଇ 31 ରହିଛି। ଅନଲାଇନରେ କେବଳ ରାଷ୍ଟ୍ରୀୟ ପୁରସ୍କାର ପୋର୍ଟାଲରେ ଏହି ପୁରସ୍କାରଟି ଲାଗି ନାମାଙ୍କନ ଅଥବା ନାମାଙ୍କନ ଲାଗି ସୁପାରିଶ ଗ୍ରହଣ କରାଯିବ। 2026 ଗଣତନ୍ତ୍ର ଦିବସ ଅବସରରେ ପୁରସ୍କାର ପାଇଁ ମନୋନୀତ ବ୍ୟକ୍ତିଙ୍କ ନାମ ମଧ୍ୟ ଘୋଷଣା କରାଯିବ। ନମ୍ବର 4, ବଦଳିଲା ନିୟମ, ଏଣିକି ଆଧାର କାର୍ଡ ସହିତ ଯୋଡ଼ି ହେବ ଭୋଟର କାର୍ଡ। ଥରକୁ ଥର ବଦଳୁଛି ସରକାରଙ୍କ ନିୟମ। ପୂର୍ବରୁ ପ୍ୟାନ୍ କାର୍ଡ ସହିତ ଆଧାର କାର୍ଡ ଲିଙ୍କ ହୋଇଥିବା ବେଳେ ଏବେ ଭୋଟର କାର୍ଡ ସହିତ ଆଧାର କାର୍ଡକୁ ଲିଙ୍କ କରାଯିବ। ଏଥିପାଇଁ ନିର୍ବାଚନ କମିଶନ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏନେଇ ମୁଖ୍ୟ ନିର୍ବାଚନ କମିଶନର ମାର୍ଚ୍ଚ 18ରେ ଗୃହ ସଚିବ, ଆଇନ ସଚିବ ଏବଂ ଆଧାର କାର୍ଡ ଜାରି କରୁଥିବା ସଂସ୍ଥା ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣର ସିଇଓଙ୍କୁ ଭେଟିବେ। ଏହି ବୈଠକରେ ଆଧାର କାର୍ଡ ଏବଂ ଭୋଟର ପରିଚୟ ପତ୍ରକୁ ଲିଙ୍କ କରିବା ଉପରେ ଆଲୋଚନା କରାଯିବ। ନମ୍ବର 5, ବଜାରରେ ସୁନା ଏବଂ ରୂପାର ଦର ଆକାଶ ଛୁଆଁ। ଜାଣି ରଖନ୍ତୁ ଆଜି କେତେ ରହିଛି ଦର। ଭୁବନେଶ୍ୱରରେ ପ୍ରମୁଖ ସୋରୁମ୍ଗୁଡ଼ିକରେ ଆଜି 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 89,810 ଟଙ୍କାରେ ପହଞ୍ଚିଛି। ସେହିଭଳି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 84,080 ଟଙ୍କା ରହିଛି। 18 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 69,780 ଟଙ୍କା ରହିଛି। ନମ୍ବର 6, ରାଜ୍ୟରେ କାହାର ହଠାତ୍ କଟିଯିବ ନାହିଁ ରାସନ କାର୍ଡ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ସେ କହିଛନ୍ତି, 30,00,734 ଲୋକ ଇ କେୱାଇସି କରିନାହାନ୍ତି। 31 ମାର୍ଚ୍ଚ ପରେ ଜଣାପଡ଼ିବ କେତେ ଲୋକ ଇ କେୱାଇସି କରିନାହାନ୍ତି। ମାର୍ଚ୍ଚ ପରେ ଫିଲ୍ଡ ଭିଜିଟ୍ କରି ଯାଞ୍ଚ କରାଯିବ। 6,35,000 ପୋର୍ଟାଲ ଜରିଆରେ ପୂର୍ବରୁ ଆବେଦନ କରିଛନ୍ତି। ଏବେ ସେମାନଙ୍କର ସର୍ଭେ ଚାଲିଛି। ଏପ୍ରିଲ 15 ସୁଦ୍ଧା ସର୍ଭେ କାର୍ଯ୍ୟ ସରିବ। ସରକାର ନୂଆ ପୋର୍ଟାଲ ଖୋଲିଛନ୍ତି, ଏଥିରେ 50,000 ଆବେଦନ ଆସିଛି। ସର୍ଭେ ପରେ ନୂଆ ହିତାଧିକାରୀ ସେମାନଙ୍କର ରାସନ ସାମଗ୍ରୀ ପାଇପାରିବେ ବୋଲି କୁହାଯାଉଛି। ନମ୍ବର 7, ରବି ଫସଲ କ୍ରୟ ପାଇଁ ଖୁବ୍ ଶୀଘ୍ର ପଞ୍ଜୀକରଣ। ଓଡ଼ିଶା ସରକାର ଧାନ ସଂଗ୍ରହ ଅଭିଯାନରେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି କରୁଛନ୍ତି। ଏପର୍ଯ୍ୟନ୍ତ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଫଳତାର ସହିତ ସଂଗ୍ରହ କରାଯାଇଛି। 76 ଲକ୍ଷ ମେଟ୍ରିକ୍ ଟନ୍ ଲକ୍ଷ୍ୟ ସହିତ କର୍ତ୍ତୃପକ୍ଷ ମାର୍ଚ୍ଚ 31 ତାରିଖ ପୂର୍ବରୁ କ୍ରୟ ଲକ୍ଷ୍ୟ ପୂରଣ କରିବା ପାଇଁ ଉଦ୍ୟମ କରୁଥିବା ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ମନ୍ତ୍ରୀ ଆହୁରି କହିଛନ୍ତି, ବର୍ତ୍ତମାନ ରବି ଋତୁ କ୍ରୟକୁ ସହଜ କରିବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇବା ପରେ ପଞ୍ଜୀକରଣ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ନମ୍ବର 8, ବାଧୁଛି ପେଟ୍ରୋଲ ଏବଂ ଡିଜେଲର ଦର। ରାଜ୍ୟରେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ଘଟି ଚାଲିଛି। ଏଥିସହିତ ଡିଜେଲ ଏବଂ ପେଟ୍ରୋଲର ଦର ମଧ୍ୟ ସେହି ହିସାବରେ ବଢ଼ି ଚାଲିଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ କିଛି ସ୍ଥାନରେ ମୂଲ୍ୟ ହ୍ରାସ କରିଛନ୍ତି ଏବଂ ଅନ୍ୟ କିଛି ସ୍ଥାନରେ ତୈଳ ମୂଲ୍ୟ ବୃଦ୍ଧି କରାଯାଇଛି। ତେବେ ଅଧିକାଂଶ ସହରରେ ତୈଳର ଦର ହ୍ରାସ ପାଇଛି। ଆଜି ରାଜଧାନୀ ଭୁବନେଶ୍ୱରରେ ତେଲର ଦର 100 ଟଙ୍କା ରହିଥିବା ବେଳେ ଗତକାଲି ମଧ୍ୟ ସେହି ସମାନ ମୂଲ୍ୟ ରହିଥିଲା। ନମ୍ବର 9, ସୁନିତା ୱିଲିୟମସନଙ୍କ ପାଖରେ ପହଞ୍ଚିଲା ସ୍ପେସ୍ ଏକ୍ସର ଟିମ୍। ବହୁତ ଶୀଘ୍ର ଫେରିବେ ପୃଥିବୀ। ମହାକାଶରୁ ଆସିଲା ଖୁସି ଖବର, ଅପେକ୍ଷାର ହେବ ଅନ୍ତ। 9 ମାସ ପରେ ପୃଥିବୀ ପୃଷ୍ଠକୁ ଫେରିବେ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ତାଙ୍କର ସହଯୋଗୀ। ଏଥିପାଇଁ ସ୍ପେସ୍ ଏକ୍ସ ପକ୍ଷରୁ ଲଞ୍ଚ ହୋଇଥିବା ମିଶନକୁ ବଡ଼ ସଫଳତା ମିଳିଛି। ମହାକାଶ ଷ୍ଟେସନରେ ସୁନିତାଙ୍କ ପାଖରେ ପହଞ୍ଚି ସାରିଛି ମହାକାଶଯାନ। ମହାକାଶଯାନର ଡକିଂ ଅନଡକିଂ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ଏହି ପ୍ରକ୍ରିୟାରେ ମହାକାଶ ଯାତ୍ରୀ ସୁନିତା ଏବଂ ତାଙ୍କ ସହଯୋଗୀ ବୁଚ୍ ୱିଲମୋରଙ୍କୁ ମହାକାଶଯାନକୁ ସ୍ଥାନାନ୍ତରିତ କରାଯାଇଛି, ଯାହାର ଭିଡିଓ ମଧ୍ୟ ସେୟାର କରିଛି ନାସା।
ନମ୍ବର 10, ଆସୁଛି ବର୍ଷା, ଏହି 2 ଦିନ ଛେଚିବ। ରାଜ୍ୟରେ କିଛି ଦିନ ହେଲା ତାପମାତ୍ରା ଉପରମୁହାଁ ରହିଛି। ଏଭଳି ସ୍ଥିତିରେ ଗତକାଲି ପଶ୍ଚିମ ଓଡ଼ିଶାରେ ପ୍ରବଳ ଖରା ଅନୁଭୂତ ହୋଇଛି। ଗତକାଲି ଦିନ 2ଟା ସୁଦ୍ଧା ସମ୍ବଲପୁରରେ ତାପମାତ୍ରା 42 ଡିଗ୍ରୀ ରେକର୍ଡ ହୋଇଛି। ଏହି ପରିପ୍ରେକ୍ଷୀରେ ଗତକାଲିଠାରୁ 3 ଦିନ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଥିଲା ପାଣିପାଗ ବିଭାଗ। ଆସନ୍ତା 19 ଏବଂ 20 ତାରିଖରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବା ନେଇ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶନାମା ଜାରି କରିଛି। ଏନେଇ ରାଜ୍ୟବାସୀଙ୍କୁ ଗରମରୁ ଟିକିଏ ଆଶ୍ୱସ୍ତି ମିଳିବ। ରାଜ୍ୟର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ରହିଛି। ଅନ୍ୟପକ୍ଷେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହିଟ୍ ୱେଭ୍ ଜାରି ରହିବ। ନମ୍ବର 11, ଜିଓ ଏୟାରଟେଲ୍ ମାଧ୍ୟମରେ ଭାରତରେ ମିଳିବ ଶସ୍ତା ଷ୍ଟାରଲିଙ୍କ ସେବା। ଯେବେଠାରୁ ଷ୍ଟାରଲିଙ୍କ ଟେଲିକମ୍ କମ୍ପାନୀ ଏୟାରଟେଲ୍ ଏବଂ ରିଲାଏନ୍ସ ଜିଓ ସହିତ ହାତ ମିଳାଇଛି, ସେବେଠାରୁ ନୂଆ ନୂଆ ଅପଡେଟ୍ ଆସୁଛି। ଲୋକମାନେ ଷ୍ଟାରଲିଙ୍କ ବିଷୟରେ ଅଧିକରୁ ଅଧିକ ଜାଣିବାକୁ ମଧ୍ୟ ଆଗ୍ରହୀ। ଶିଳ୍ପ ଅଧିକାରୀ ଏବଂ ବିଶେଷଜ୍ଞଙ୍କଠାରୁ ଆସିଥିବା ରିପୋର୍ଟ ଅନୁସାରେ ଷ୍ଟାରଲିଙ୍କ ସହିତ ସିଧାସଳଖ ସଂଯୋଗ କରିବା ପରିବର୍ତ୍ତେ ଲୋକଙ୍କ ପାଇଁ ଏୟାରଟେଲ୍ ଏବଂ ରିଲାଏନ୍ସ ଜିଓ ମାଧ୍ୟମରେ ସଂଯୋଗ କରିବା ଶସ୍ତା ହେବ। ଅନ୍ୟ ଏକ ରିପୋର୍ଟ ଅନୁଯାୟୀ ଏୟାରଟେଲ୍ ଏବଂ ରିଲାଏନ୍ସ ଜିଓ ସହିତ ସହଜ ପେମେଣ୍ଟ, ଇନଷ୍ଟାଲେସନ ବିକଳ୍ପ ସହିତ ଷ୍ଟାରଲିଙ୍କକୁ ମଧ୍ୟ ସେମାନଙ୍କର ପୋର୍ଟଫୋଲିଓରେ ଅନ୍ତର୍ଭୁକ୍ତ କରିପାରିବେ। ଏହା ଭାରତର ଲୋକଙ୍କ ପାଇଁ ଷ୍ଟାରଲିଙ୍କ ସେବାକୁ ଏକ ସୁଲଭ ବିକଳ୍ପ ପ୍ରଦାନ କରିବ। ନମ୍ବର 12, ମାର୍ଚ୍ଚ 31ରେ ସୁଭଦ୍ରା ଆବେଦନ ପ୍ରକ୍ରିୟାକୁ ବନ୍ଦ। ଅଗଷ୍ଟରେ ମିଳିବ 15,000 ଟଙ୍କା। ମହିଳାଙ୍କୁ ମିଳିବ 15,000 ଟଙ୍କା। ତୃତୀୟ କିସ୍ତି ପାଇବେ ହିତାଧିକାରୀ। ଦୁଇଟି କିସ୍ତି ନ ମିଳିଥିଲେ ଏକାଥରକେ ସରକାର ଦେବେ ତିନୋଟି କିସ୍ତିର ଟଙ୍କା। ଚଳିତ ମାସ 8 ତାରିଖରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଛି। ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ଏକାଥରକେ ଦୁଇଟି କିସ୍ତିର ଟଙ୍କା 10,000 ଦେଇଛନ୍ତି ରାଜ୍ୟ ସରକାର। ଆଉ ସେହିଭଳି ଆଗକୁ ଯେଉଁ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନେ ଏକାଥରେ ତିନୋଟି ଯାକ କିସ୍ତି ପାଇବେ ବୋଲି ପୂର୍ବରୁ କହିସାରିଛନ୍ତି ରାଜ୍ୟ ସରକାର। ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ବ୍ରହ୍ମପୁରରୁ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା ବଣ୍ଟନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହିତାଧିକାରୀଙ୍କର ଖାତାକୁ ଯାଇଛି ସୁଭଦ୍ରା ଟଙ୍କା। କିନ୍ତୁ ତୃତୀୟ କିସ୍ତି କେଉଁଠାରୁ ଦିଆଯିବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ହେଲେ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଯେଉଁମାନେ ଦୁଇଟି ଯାକ କିସ୍ତି ପାଇସାରିଛନ୍ତି ସେମାନଙ୍କୁ ସରକାର ଦେବେ 5,000 ଏବଂ ଯେଉଁମାନେ ଆଦୌ ସୁଭଦ୍ରା ଟଙ୍କା ପାଇନାହାନ୍ତି ସେମାନଙ୍କୁ 15,000 ଟଙ୍କା ଦେବେ ସରକାର। ମାର୍ଚ୍ଚ 31ରେ ସୁଭଦ୍ରା ଆବେଦନ ପ୍ରକ୍ରିୟାକୁ ବନ୍ଦ କରି ସର୍ଭେ କରିବେ ସରକାର। ଡୋର୍ ଟୁ ଡୋର୍ ଯାଇ ୱାନ୍ ଟୁ ୱାନ୍ ସର୍ଭେ କରିବେ ଅଧିକାରୀ। ଫିଲ୍ଡ ଭେରିଫିକେସନ ପରେ ଯାହା ରହିଯିବ, ରକ୍ଷାବନ୍ଧନରେ ଏକା ସାଙ୍ଗରେ ତିନୋଟି କିସ୍ତି ମିଳିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିବେ, ସେମାନେ ଏକାଥରକେ ସୁଭଦ୍ରାର ତିନୋଟି କିସ୍ତିର ଟଙ୍କା ପାଇବେ। ତେବେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ଏହି ନୂଆ ଯୋଜନା ଆଣିଥିଲେ। ନମ୍ବର 13, ଆୟୁଷ୍ମାନ ଯୋଜନାରେ ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା। ଏପ୍ରିଲ 1ରୁ ରାଜ୍ୟରେ ହେବ ଲାଗୁ। ରାଜ୍ୟରେ 3.5 କୋଟି ଲୋକଙ୍କୁ ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା। ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ ପିଏମ୍ ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ପାଇଁ ମିଳିବ ଗୋଟିଏ କାର୍ଡ। 70 ବର୍ଷ ପରେ ସମସ୍ତେ ପାଇବେ ମାଗଣା ଚିକିତ୍ସା। ରାଜ୍ୟରେ 3.5 କୋଟି ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ମିଳିବ। ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଏବଂ ବୟ ବନ୍ଦନା ଯୋଜନା। ଆୟୁଷ୍ମାନ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ପାଇଁ ମିଳିବ ଗୋଟିଏ କାର୍ଡ। ଆଉ 70 ବର୍ଷ ପରେ ବୟ ବନ୍ଦନାରେ ସମସ୍ତେ ପାଇବେ ଚିକିତ୍ସା ସୁବିଧା। ଆୟୁଷ୍ମାନ ଭାରତ ଗୋପବନ୍ଧୁ ଯୋଜନାରେ ପ୍ରତ୍ୟେକ ପୁରୁଷ ହିତାଧିକାରୀଙ୍କୁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ ରାଜ୍ୟ ସରକାର। ନମ୍ବର 14, ଫେରୁଛି ସାହାରା ଟଙ୍କା। ନିବେଶକଙ୍କ ପାଇଁ ରହିଛି ବଡ଼ ଖବର। ଏହି ନିବେଶ କମ୍ପାନୀର ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ପୂର୍ବରୁ କିଛି ନିବେଶକଙ୍କୁ ଟଙ୍କା ମିଳିଥିବା ବେଳେ ଏବେ ଆଉ କିଛି ନିବେଶକଙ୍କୁ ମିଳିବାକୁ ଯାଉଛି ସାହାରା ଟଙ୍କା। ନୂଆ ଲିଷ୍ଟ ଜାରି କରାଯାଇଥିବା ନେଇ ସୂଚନା ରହିଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ ଷ୍ଟାଟସ୍ ଚେକ୍ କରିପାରିବେ। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ନୂଆ ପେମେଣ୍ଟ ଲିଷ୍ଟ ଜାରି କରିଛି କମ୍ପାନୀ। ଏହି ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ ତାହା ଯାଞ୍ଚ କରନ୍ତୁ। ଯଦି ଆପଣ ମଧ୍ୟ ରିଫଣ୍ଡ ପାଇବା ପାଇଁ ଆବେଦନ କରିଥିଲେ, ତେବେ ଆପଣ ଏହି ଲିଷ୍ଟଟିକୁ ତୁରନ୍ତ ଦେଖିନେବା ଆବଶ୍ୟକ। ଏହି ଖବର ଏବେ ପ୍ରାୟ 10 କୋଟି ସାହାରା ନିବେଶକଙ୍କୁ ଖୁସି ଦେବାକୁ ଯାଉଛି। ଖୁବ୍ ଶୀଘ୍ର ସେମାନଙ୍କ ଟଙ୍କା ସେମାନଙ୍କୁ ଫେରାଇ ଦିଆଯିବ। ପୂର୍ବରୁ ଫେବୃଆରୀ ମାସ ଶେଷ ସୁଦ୍ଧା 12,97,000 ହିତାଧିକାରୀଙ୍କର ଆକାଉଣ୍ଟକୁ ଟଙ୍କା ଯାଇସାରିଛି। ନମ୍ବର 15, ମୋବାଇଲକୁ ଏହି ମେସେଜ ଆସୁଥିଲେ ତୁରନ୍ତ କରନ୍ତୁ ଡିଲିଟ୍। ଠକମାନେ ତଥ୍ୟ ଚୋରି ଏବଂ ଆର୍ଥିକ ଠକେଇ ପାଇଁ ନୂତନ ପଦ୍ଧତି ଆପଣାଇଛନ୍ତି। ଏବେ ଆମେରିକୀୟ ଏଜେନ୍ସି ଏଫ୍ବିଆଇ ଏକ ନୂତନ ପ୍ରକାରର ଠକେଇ ବିଷୟରେ ଚେତାବନୀ ଦେଇଛି। ଏହି ପ୍ରକାରର ଠକେଇରେ ମୋବାଇଲ ବ୍ୟବହାରକାରୀଙ୍କ ପାଖକୁ ଏକ ଫେକ୍ ମେସେଜ ଆସେ। ଏଥିରେ ଟୋଲ୍ ଟ୍ୟାକ୍ସ ନ ଦେବା ପାଇଁ ଜୋରିମାନା ଦେବାକୁ ପଡ଼ିବ ବୋଲି ମିଛ କଥା କୁହାଯାଏ। ଏହାପରେ ମୋବାଇଲ ବ୍ୟବହାରକାରୀଙ୍କୁ ତୁରନ୍ତ ଜୋରିମାନା ଦେବା ପାଇଁ କୁହାଯାଉଛି। ମେସେଜରେ ଦିଆଯାଇଥିବା ଲିଙ୍କ ଏକ ସ୍ପାମ୍ ପୃଷ୍ଠାକୁ ଖୋଲେ, ଯେଉଁଠାରୁ ସ୍କାମର୍ସମାନଙ୍କ ପାଇଁ ଉପଭୋକ୍ତାଙ୍କର ସୂଚନା ଚୋରି କରିବା ସହଜ ହୋଇଥାଏ। ପୂର୍ବରୁ ଏହି ଠକେଇ କେବଳ ଟୋଲ୍ ଟ୍ୟାକ୍ସ ନାମରେ ନକଲି ମେସେଜ ପଠାଇ ଆରମ୍ଭ ହୋଇଥିଲା ଏବଂ ଠକମାନେ ଡେଲିଭରି ସେବା ଇତ୍ୟାଦି ନାମରେ ଲୋକଙ୍କୁ ଠକିବା ପାଇଁ ଚେଷ୍ଟା କରୁଛନ୍ତି।
ନମ୍ବର 16, 2025ରେ ଡିଏ 57%କୁ ବୃଦ୍ଧି, ଦରମାରେ ବଡ଼ ଧମାକା, ଖାତାକୁ ଆସିବ ଏବେ ଅଧିକ ଟଙ୍କା। ଡିଏରେ ବମ୍ପର ବୃଦ୍ଧି, ସରକାରୀ କର୍ମଚାରୀଙ୍କ ଦରମାରେ ହେବ ବଡ଼ ଧମାକା। 57% ବଢ଼ିବାକୁ ଯାଉଛି ଦରମା। ଯଦି ଆପଣ ଜଣେ କେନ୍ଦ୍ର ସରକାରୀ କର୍ମଚାରୀ କିମ୍ବା ଅବସର ଗ୍ରହଣ କରିଛନ୍ତି, ତେବେ ସରକାର ଖୁବ୍ ଶୀଘ୍ର ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ୍ ଡିଏ ଏବଂ ଡିଆର୍କୁ ବୃଦ୍ଧି କରିପାରନ୍ତି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ସରକାର ଆସନ୍ତା ସପ୍ତାହରେ ଡିଏର ଦୁଇ ବାର୍ଷିକ ସମୀକ୍ଷା ଘୋଷଣା କରିପାରନ୍ତି। ମହଙ୍ଗା ଭତ୍ତା 2%ରୁ 4%କୁ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ବିଶେଷଜ୍ଞଙ୍କ ମତରେ ଜାନୁଆରୀ 1, 2025ରୁ ଲାଗୁ ହୋଇଥିବା ଡିଏ ଏବଂ ଡିଆର୍ 2%ରୁ 4% ବୃଦ୍ଧି ପାଇପାରେ। ଯଦି ବୃଦ୍ଧି କେବଳ 2% ହୁଏ, ତେବେ ଏହା ଗତ 7 ବର୍ଷ ମଧ୍ୟରେ ସବୁଠାରୁ କମ୍ ବୃଦ୍ଧି ମଧ୍ୟରୁ ଗୋଟିଏ ହେବ। ସେହି ସମୟରେ କିଛି ବିଶେଷଜ୍ଞ 3%ରୁ 4% ବୃଦ୍ଧିକୁ ମଧ୍ୟ ଆଶଙ୍କା କରୁଛନ୍ତି। ବର୍ତ୍ତମାନ ଡିଏ 53% ଏବଂ 2% ବୃଦ୍ଧି ପରେ ଏହା 55% ହୋଇଯିବ। ଯଦି ଜଣେ କର୍ମଚାରୀଙ୍କର ମୂଳ ଦରମା 20,000 ହୁଏ, ତେବେ 2% ବୃଦ୍ଧି ହୋଇ ତାଙ୍କୁ ପ୍ରତି ମାସରେ 400 ଟଙ୍କା ଅଧିକ ମିଳିବ। ନମ୍ବର 17, ଆଇପିଏଲ୍ରେ ଲାଗୁ ହେବ ନୂଆ ନିୟମ, ଡ୍ରେସିଂ ରୁମ୍କୁ ପରିବାର ସଦସ୍ୟଙ୍କର ପ୍ରବେଶ ମନା। ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଲିଗ୍ ମ୍ୟାଚ୍ ବର୍ତ୍ତମାନ ମାର୍ଚ୍ଚ 22ରେ ଆରମ୍ଭ ହେବ ଆଇପିଏଲ୍ର 18ତମ ସିଜନ୍। କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ ପ୍ରଥମ ମ୍ୟାଚ୍। ତେବେ ସିଜନ୍ ଆରମ୍ଭ ହେବା ପୂର୍ବରୁ ବିସିସିଆଇ ଲାଗୁ କରିଛି ନୂଆ ନିୟମ। ଫଳରେ ପୂର୍ବ ସିଜନ୍ ଭଳି ଆଉ ଖେଳାଳିଙ୍କୁ ସୁବିଧା ମିଳିପାରିବ ନାହିଁ। ପ୍ରାଇମେରୀ ମୋଡ୍ ଅଫ୍ ଆକ୍ସନ୍ ଅନୁଯାୟୀ ଖେଳାଳିଙ୍କ ସହିତ ପରିବାର ସଦସ୍ୟଙ୍କ ଉପସ୍ଥିତିକୁ ନେଇ କଠୋର ହୋଇଛି ନିୟମ। ସମସ୍ତ ଖେଳାଳିଙ୍କ ପାଇଁ ଟିମ୍ ବସ୍ରେ ଯାତ୍ରା ବାଧ୍ୟତାମୂଳକ ରହିଛି। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଏହିସବୁ ନିୟମ ଲାଗୁ କରିଥିଲା ବିସିସିଆଇ। ଏବେ ଆଇପିଏଲ୍ରେ ମଧ୍ୟ ସମାନ ନିୟମର ଅନୁପାଳନ କରାଯିବ। ନମ୍ବର 18, ଜଳୁଛି ଜଙ୍ଗଲ, ଲିଭିବାର ନାଁ ନେଉନି, ନାକେଦମ ହେଲାଣି ବନ ବିଭାଗ। ତେବେ ଜି ଉଦୟଗିରି ବନାଞ୍ଚଳ ଅନ୍ତର୍ଗତ ପାବୁରିଆ, କଳିଙ୍ଗା ଏବଂ ଜି ଉଦୟଗିରି ଅଞ୍ଚଳରେ ଥିବା ଜଙ୍ଗଲରେ ନିଆଁ ଲାଗି ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଜଳିପୋଡ଼ି ପାଉଁଶ ହୋଇଯାଉଛି ଛୋଟ ବଡ଼ ମୂଲ୍ୟବାନ ଗଛ। ନିଆଁ ଲାଗିବା ଫଳରେ ପଶୁପକ୍ଷୀଙ୍କ ପାଇଁ ବିପଦ ଦେଖାଦେଇଛି। ନିଆଁ ଜଙ୍ଗଲ ସାରା ମାଡ଼ି ମାଡ଼ି ଚାଲିଥିବା ବେଳେ ବନ ବିଭାଗର ନିଦ ହଜାଇଛି। ନିଆଁକୁ ଆୟତ୍ତ କରିବାରେ ବନ ବିଭାଗ ନାକେଦମ ହୋଇଗଲାଣି। ଅନ୍ୟପଟେ ଡିଏଫ୍ ପ୍ରଶାନ୍ତ କୁମାର ପଟେଲ ଏବଂ ସହକାରୀ ବନ ସଂରକ୍ଷକ ମଧ୍ୟ ଏହାର ସମୀକ୍ଷା କରିଛନ୍ତି। ବନ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷା ସହିତ ନିଆଁକୁ ଆୟତ୍ତ କରିବା ପାଇଁ ପରାମର୍ଶ ଦେଇଛନ୍ତି। ନମ୍ବର 19, କେଦାରନାଥରେ ଅଣହିନ୍ଦୁଙ୍କ ପ୍ରବେଶ ଉପରେ ଲାଗୁ ରୋକ, ବିଜେପି ବିଧାୟକଙ୍କର ମନ୍ତବ୍ୟକୁ ନେଇ ବିବାଦ। କେଦାରନାଥ ମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶକୁ ପ୍ରତିବନ୍ଧିତ କରିବା ପାଇଁ ଉତ୍ତରାଖଣ୍ଡର ବିଜେପି ନେତ୍ରୀ ମନ୍ତବ୍ୟ ବିବାଦ ସୃଷ୍ଟି କରିଛନ୍ତି। କେଦାରନାଥ ବିଧାୟକ ଅଭିଯୋଗ କରିଛନ୍ତି ଯେ କିଛି ଅଣହିନ୍ଦୁ ବ୍ୟକ୍ତି ଧାର୍ମିକ ସ୍ଥଳର ପବିତ୍ରତାକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଏହାର ଜବାବରେ ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଜେପି ନେତାମାନେ ଚାଞ୍ଚଲ୍ୟକର ମନ୍ତବ୍ୟ ଦେବାରେ ଅଭ୍ୟାସ ରଖିଛନ୍ତି। କିଛି ଅଣହିନ୍ଦୁ ତତ୍ତ୍ୱ କେଦାରନାଥ ଧାମର ପବିତ୍ରତାକୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରୁଥିବା ସୂଚନା ମିଳିଛି। ନମ୍ବର 20, ରାଜ୍ୟରେ ଧାନ କିଣା ଡେଡ୍ଲାଇନ୍ 31 ମାର୍ଚ୍ଚ। ରାଜ୍ୟରେ ଧାନ କିଣା ଜାରି ରହିଥିବା ବେଳେ ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ ହୋଇଛି। ରାଜ୍ୟରେ ଧାନ କିଣାର ଡେଡ୍ଲାଇନ୍ ରହିଛି ମାର୍ଚ୍ଚ 31, ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। କହିଛନ୍ତି, ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ 71,50,000 ମେଟ୍ରିକ୍ ଟନ୍ ଧାନ କିଣା ହୋଇସାରିଲାଣି। 76 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ଲାଗି ଲକ୍ଷ୍ୟ ମଧ୍ୟ ରଖାଯାଇଛି। ରବି ସିଜନ ପାଇଁ ଯୋଜନା ଚାଲିଛି ଏବଂ ଏହା ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଏଥିସହିତ ସର୍ବାଧିକ ଗୁରୁତ୍ୱ ଦିଆଯାଇ ମଣ୍ଡିଗୁଡ଼ିକରେ ଆବଶ୍ୟକୀୟ ବ୍ୟବସ୍ଥା କରାଯାଇଛି।